ବାବା ଚନ୍ଦନେଶ୍ୱର ପୀଠରେ ଚାଲିଥିବା ଚଡ଼କ ମେଳାର ଆଜି ଷଷ୍ଠ ଦିନ। ଆଜି ପୋଖରୀରୁ ଥମ୍ବି କାଠ ଉଠାଣ ପରେ ଆସନ୍ତାକାଲି ପାଳନ କରାଯିବ ପାଟ ପର୍ବ। ଏଥିରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବାକୁ ଥିବାରୁ ବ୍ୟାପକ ପ୍ରସ୍ତୁତି କରିଛି ପ୍ରଶାସନ। ଗତକାଲି ପଞ୍ଚମ ଦିନରେ ଅନୁଷ୍ଠିତ ହୋଇଛି ଶିବ କାମିନା ବିବାହ। ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। କିମ୍ବଦନ୍ତୀ ଅନୁସାରେ ଏହି ଦିନ ପ୍ରଭୁ କାମିନା ନାମକ ରାକ୍ଷସୀଙ୍କୁ ବିବାହ କରି ମଣିଷର କାମନାର ଅନ୍ତ କରିଥିଲେ। ଭକ୍ତ ଦିନ ତମାମ ଉପବାସ ରହିବା ସହ ପୀଠ ଚାରିପଟେ ଭ୍ରମଣ କରି ସନ୍ଧ୍ୟାରେ ବାବାଙ୍କର ପାଦୁକା ସେବନ କରି ବ୍ରତ ଭାଙ୍ଗିଥାନ୍ତି। ଚଡ଼କ ମେଳାର ନୀଳ ପୋଖରୀରୁ ଥମ୍ବିକାଠ ଉତ୍ତୋଳନ ହେବ। ଏହାପରେ 13 ତାରିଖ ଦିନ ପାଳନ ହେବ ପାଟ ପର୍ବ। ଏଥିରେ ଓଡ଼ିଶା ସମେତ ପଶ୍ଚିମବଙ୍ଗରୁ ବିଭିନ୍ନ ସ୍ଥାନରୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଯୋଗଦେବେ। ପରିବାର ଲୋକଙ୍କ ସହ ପଇତା ଧାରଣ କରି ନିଷ୍ଠାର ସହ ବ୍ରତ ପାଳନ କରିବେ। ପୁତ୍ର ସନ୍ତାନ ଲାଭ ଏବଂ ପରିବାରର ସୁଖ ମନାସି ଭକ୍ତମାନେ ଏହି ବ୍ରତ ରଖିଥାନ୍ତି। ଏନେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଚନ୍ଦନେଶ୍ୱରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଗତକାଲି କାମିନା ବିବାହ ଥିଲା, ଆଜି ଥମ୍ବିକାଠ ଉଠାଯିବାର ପରମ୍ପରା ରହିଛି। କଣ ରହିଛି ଏହାର ପରମ୍ପରା ଏବଂ ବର୍ତ୍ତମାନ ସୁଦ୍ଧା ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନଙ୍କର ଭାବକୁ କିଭଳି ଦେଖୁଛନ୍ତି ଆଉ ସୁରକ୍ଷା ବ୍ୟବସ୍ଥାକୁ କିଭଳି ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଯାହା ଆପଣ କହୁଥିଲେ ଯେ ଗତକାଲି ଯୋଉ ଥିଲା ସେ ଗତକାଲିର ପର୍ବ ସରିଯାଇଛି ଆଉ ଆଜି ଆରମ୍ଭ ହେଇଛି। ଆଜି ଯୋଉ ପର୍ବ ରହିଛି ଇଏ ହେଉଛି ଥମ୍ବି କାଠ ସମର୍ପଣର ପର୍ବ। ଏ ଥମ୍ବି କାଠ ସମର୍ପଣ କରିବାର କାରଣ କ'ଣ ସେ ବିଷୟରେ ଆମେ କଥା ହେବା। ମୁଁ ଆପଣଙ୍କୁ ପ୍ରଥମେ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ବାବା ଚନ୍ଦନେଶ୍ୱରଙ୍କର ପୀଠ। ଏ ଚନ୍ଦନେଶ୍ୱର ପୀଠରେ ବର୍ତ୍ତମାନ ଲାଗିଛି ଚଡ଼କ ଜାତ। ଚଡ଼କ ଜାତରେ ବର୍ତ୍ତମାନ ଦେଖନ୍ତୁ ଶ୍ରଦ୍ଧାଳୁମାନେ ଦିନ ତମାମ, ଯୋଉ ପ୍ରତ୍ୟେକ ଦିନ ତମାମ ସେମାନେ ଉପବାସରେ, ନିରାଢାଳ ଉପବାସରେ ରହିଥାନ୍ତି ଏବଂ ଉପବାସ ପରେ ତାପରେ ସେମାନେ ଆସନ୍ତି ବାବାଙ୍କ ପାଖରେ ପ୍ରସାଦ ଲାଗି କରନ୍ତି। ପ୍ରସାଦ ଲାଗି କରି ପ୍ରସାଦ ସେବନ କରିବେ। କିନ୍ତୁ ତା ପୂର୍ବରୁ ଯେତେବେଳେ ମୁଖ୍ୟ ପୂଜକ ଯିଏ ଅଛନ୍ତି ବାବାଙ୍କର ମୁଖ୍ୟ ପୂଜକ ତାଙ୍କୁ ପାଦୁକ ବା ଅର୍ଘ୍ୟ ଦେବା ପରେ ତାପରେ ସେମାନେ ଗ୍ରହଣ କରିବେ ବା ଯୋଉ ପ୍ରସାଦ ଗ୍ରହଣ କରିବେ। ଆପଣ ଏବେ ଯୋଉ ଦେଖୁଛନ୍ତି ବାବାଙ୍କ ମଣ୍ଡପ ସାମ୍ନାରେ ଯୋଉ ପୀଠ ରହିଛି, ଏ ପୀଠ ଉପରେ ମୁଖ୍ୟ ପୂଜକ ଯିଏ ଅଛନ୍ତି ସେ ଏଇଠି ଛିଡ଼ା ହେବେ ଏବଂ ତାଙ୍କୁ ନୀଳ ପୋଖରୀରୁ ପାଣି ଆଣିକି ଦିଆଯିବ ଏବଂ ସେ ଏଇଠୁ ଅର୍ଘ୍ୟ ପ୍ରଦାନ କରିବେ। ଆଉ ତାର ପରମ୍ପରା ଯୋଉ ଚନ୍ଦନେଶ୍ୱର ବାବାଙ୍କର ଯୋଉ ଏଇ ପୀଠର ବିଶେଷତ୍ୱ ହେଉଛି, ଏ ପରମ୍ପରା ଅନୁସାରେ ଭକ୍ତମାନେ ସେ ପୂଜକଙ୍କୁ ଗୁଆ ସମର୍ପଣ କରିବେ। ଗୁଆ ସମର୍ପଣ କରିବା ପରେ ପାଦୁକ ପାଇକିରି ତାପରେ ଯିବେ। ଆଜି ଯୋଉ ପର୍ବ ରହିଛି ଏ ପର୍ବ ହେଉଛି ଥମ୍ବି କାଠ ଉଠାଣର ପର୍ବ। ତ ଏ ପର୍ବର ବିଶେଷତ୍ୱ କ'ଣ, ଏ ଥମ୍ବି କାଠ କ'ଣ, ସେ ବିଷୟରେ କଥା ହେବା। ଆମ ସହିତ ଅଛନ୍ତି ତପନ ପଣ୍ଡା ଅଛନ୍ତି, ଯେ ଜଣେ ସେବାୟତ। ଆମେ କଥା ହେବା ଯେ ଏଇ ଯୋଉ ଥମ୍ବି କାଠ ଉଠାଣ ପର୍ବ ରହିଛି ଇଏ କ'ଣ ଆଉ ତାର ବିଶେଷତ୍ୱ କ'ଣ, ଥମ୍ବି କାଠ କାହିଁକି ତାକୁ ଉଠାଣ କରାଯାଏ?
ନୀଳ ପୋଖରୀରେ ଥମ୍ବି କାଠ ହେଉଛି ଶିବ ଏବଂ ଦୁର୍ଗା, ଯେଠି ବାବା ଚନ୍ଦନେଶ୍ୱର ଅଛନ୍ତି। ଯେହେତୁ କୌଣସି ଜାଗାରେ ଶିବ ଏବଂ ଶକ୍ତି ନହେଲେ କୌଣସି ଜାଗାର ଶୈବପୀଠ ହୁଏ ନାହିଁ, ତେଣୁ ଏଠି ଜଳଯନ୍ତ୍ର ହିସାବରେ ରହିଛନ୍ତି ବାବା ଚନ୍ଦନେଶ୍ୱର, ଯେଉଁଟାକି ତାଙ୍କର ଥମ୍ବି କାଠ ରହିଛି ନୀଳ ପୋଖରୀରେ। ପ୍ରତ୍ୟେକ ଶିବ ଶୈବପୀଠରେ ନୀଳ ପର୍ବ ଏମିତି ସମସ୍ତେ ବାର କରନ୍ତି, କିନ୍ତୁ ଏଠି ଯେଉଁ ଶୈବପୀଠ ରହିଛି ଶିବଙ୍କର ଯେଉଁ ନୀଳକଣ୍ଠ ନାମକରଣ କରିଥିଲେ, ତାଙ୍କରି ନାମକରଣ ନୀଳ ପୋଖରୀ ନୀଳ ପର୍ବ ମଧ୍ୟ ଏଠି ପାଳିତ ହେଉଛି। ଏବଂ ସେଠି ଯେଉଁ ଥମ୍ବି ଅଛି, ଦୁଇଟି ଥମ୍ବି ଶିବ ଏବଂ ଦୁର୍ଗାଙ୍କର ପ୍ରତିଭୁ, ତାଙ୍କୁ ଉଠେଇ ଆଣିଲା ପରେ ତାଙ୍କୁ ଯିଏ ଯେମିତି ପୂଜା କରିକି ମନାସିବ, ସିନ୍ଦୁର ଧୂପ ଫୁଲ ଦେଇକି ତାଙ୍କୁ ଯିଏ ପୂଜା କରିବ ନିଶ୍ଚିତ ଭାବରେ ତାର ଫଳ ପ୍ରଦାନ କରନ୍ତି ଏବଂ ବାବା ଚନ୍ଦ୍ରସେନାକୁ ଆଶୀର୍ବାଦ ପ୍ରଦାନ କରନ୍ତି।
ସେ ଯୋଉ ଶିବ ଆଉ ଦୁର୍ଗାଙ୍କର ଯୋଉ ପ୍ରତୀକ ଭାବେ ରଖାଯାଇଛି ଥମ୍ବି କାଠ, ଇଏ ବର୍ଷରେ ଗୋଟିଏ ଥର ଉଠାଣ କରାଯାଏ ଏବଂ ବାବାଙ୍କ ମନ୍ଦିର ଚାରିପଟରେ ଥରେ ବେଢ଼ା ପରିକ୍ରମା କରିବା ପରେ ପୁଣି ସେ ନୀଳ ପୋଖରୀରେ ପକାଯାଏ। କିନ୍ତୁ ଆସନ୍ତାକାଲି ଯୋଉ ପର୍ବ ରହିଛି ଇଏ ହେଉଛି ବିଶେଷତ୍ୱ ଯେ ଇଏ ହେଉଛି ପାଟ ପର୍ବ, ବାବାଙ୍କର ହେଉଛି ବିଶେଷ ପର୍ବ ପାଟ ପର୍ବ। ଇଏ ପାଟ ପର୍ବରେ କ'ଣ କରାଯାଏ?
ପାଟ ପର୍ବ ହେଉଛି ଆକ୍ଚୁଆଲି ଉଦଯାପନ ଦିବସ। ସେଟା ହେଉଛି ଯେହେତୁ ମାସର 13 ଦିନ 17 ଦିନ ପାଖରୁ ଆମର ଭକ୍ତ ପାଟ ଭକ୍ତ ପ୍ରଥମେ ଦେଇକି ସେ କଷ୍ଟ କରିକି କଷ୍ଟ ସ୍ୱୀକାର କରିକି ଆସିଥାନ୍ତି। ଏଇଟା ଭକ୍ତ ଭକ୍ତ ଭିତରେ ତାଙ୍କ ଭିତରେ ଆନନ୍ଦର ଲହରୀ ଖେଳିଥାଏ। କିନ୍ତୁ ଯେଉଁଟା ହାକାଣ୍ଡ ପୋଖରୀ ପାଖରୁ ଆମର 13 ଜଣ ଭକ୍ତ ଏବଂ ଅନ୍ୟାନ୍ୟ ଭକ୍ତମାନେ ତାଙ୍କ ଦେହକୁ କ୍ଲିଷ୍ଟ କରିକି କିଏ 1000, କିଏ 500, କିଏ 2000, କିଏ 2500 କଣ୍ଟା ଫୋଡ଼ି ବିରାଟ ପଟୁଆରରେ ଆସିକି ମନ୍ଦିରରେ ପ୍ରଦକ୍ଷିଣ କଲା ପରେ ତା କଣ୍ଟା ଖୋଲିବେ। କଣ୍ଟା ଖୋଲିଲା ପରେ ଯାଇକି ତାଙ୍କର ଅର୍ଘ ପ୍ରଦାନ କରାଯିବ।
କେବଳ କଣ୍ଟା ଫୋଡ଼ି ଆସନ୍ତି ନା କୁହାଯାଏ ନିଆଁ ଅର୍ଘ୍ୟ ମଧ୍ୟ ଦିଆଯାଏ? ଏବଂ
ନିଆଁ ଅର୍ଘ୍ୟଟାକୁ ଦିଅନ୍ତି ଆମର ଯେହେତୁ 10 ଲକ୍ଷ 10 ଜଣ ଭକ୍ତ, ଯେଉଁ 13 ଜଣ ଭିତରୁ 10 ଜଣ ପାଟ ଭକ୍ତକୁ ଧରି 10 ଜଣ, ସେ 10 ଜଣ ମଧ୍ୟ ତାଙ୍କର ଜିଭକୁ, ତାଙ୍କର କର୍ଣ୍ଣକୁ, ତାଙ୍କ ପିଠିକୁ, ତାଙ୍କର ଛାତିକୁ ସେଟା ମଧ୍ୟ ଦେଇକି ନିଆଁ ଜଳେଇକି ତାଙ୍କୁ ନାଚି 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 କରି ଆସନ୍ତି। ଆସିଲା ପରେ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ଏବଂ ଅର୍ଘ ପ୍ରଦାନ, ଅର୍ଘ ଜଳ ପାଇଥାନ୍ତି।
ଦେଖନ୍ତୁ ସ୍ନିଗ୍ଧା, ଯାହା ଆପଣ ଶୁଣୁଥିଲେ ଯେ ଇଏ ହେଉଛି ପାଟ ପର୍ବର ବିଶେଷତ୍ୱ। ପାଟ ପର୍ବର ବିଶେଷତ୍ୱ ଅନୁସାରେ ତ ଗୋଟିଏ କଥା କୁହାଯାଏ, ଶିବଙ୍କ ପାଖରେ ତପେ ବର ନହେଲେ କୋପେ ବର। ବାବାଙ୍କୁ ସନ୍ତୁଷ୍ଟ କରିକି ବର ନେଇହେବ, ନହେଲେ ବାବା କ୍ରୋଧ କଲେ ବର ପାଇବେ। ତ ସେଇଥିପାଇଁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ନିଜ ଦେହକୁ କଷ୍ଟ ଦେଇଥାନ୍ତି, ଦେହକୁ ପୀଡ଼ା ଦେଇଥାନ୍ତି ଏବଂ ତପସ୍ୟା ଭଳି ବାବାଙ୍କ ପାଖରେ ତପସ୍ୟା ଭଳି ଇଏ ଏକ ତପସ୍ୟା ମଧ୍ୟ କୁହାଯାଇପାରେ। ଲୋକ କଥା ଅନୁସାରେ ଯିଏ ଯାହା ମନାସିବ ବାବା ତାର ମାନସିକ ନିଶ୍ଚିତ ଭାବେ ପୂରଣ କରନ୍ତି ଏବଂ ବାବା ମାନସିକ ପୂରଣ କରିବା ପରେ ସେ ଯାହା ମାନସିକ କରିଥାନ୍ତି, ପାଞ୍ଚ ନଖି କୁହନ୍ତୁ, ପଇତା ଧାରଣ କଥା କୁହନ୍ତୁ, ପାଟ ପର୍ବରେ ଯୋଗଦାନ କଥା କୁହନ୍ତୁ, ସେ ଯାହା ଚାହିଁଥିବେ, ଯାହା ମାନସିକ କରିଥିବେ, ସେ ମାନସିକ ଅନୁସାରେ ତାଙ୍କୁ ହିଁ ସେଠି ପୂଜା ପୁଣି ପୂଜା ଦେବା ପାଇଁ ପଡ଼ିଥାଏ ଏବଂ ପୂଜା ମଧ୍ୟ ଦେଇଥାନ୍ତି। ତ ଗୋଟିଏ କଥା, ଏଠି ସୁରକ୍ଷା ବ୍ୟବସ୍ଥା କଥା କୁହାଯାଏ, ଯେତେବେଳେ ଏଠି ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ।
ନିଶ୍ଚିତ ଭାବରେ ରାଜକିଶୋର, ଅନେକ ବିଶ୍ୱାସ ରହିଛି, ଅନେକ ଲୋକମାନଙ୍କର ଅନେକ ବିଶ୍ୱାସ ରହିଛି ଠାକୁରଙ୍କ ଉପରେ ଏବଂ ବର୍ତ୍ତମାନ ଯାହା ଆପଣ କହୁଥିଲେ ଗତକାଲି ପାଟ ପର୍ବ ହେବ ଏବଂ ଆଜି ଯୋଉ ରହିଛି ବିଶେଷତ୍ୱ ତାକୁ ମଧ୍ୟ ଆପଣ ସବିଶେଷ ଭାବରେ ସୂଚନା ଦେଉଥିଲେ। ଆମ ପ୍ରତିନିଧି ରାଜକିଶୋର ବେହେରା ଆଜି ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।